ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଗଳି କେମିତି ଭଲ ଲାଗୁଛି। ତ ଆଜି ହେଉଛି ବୁଧବାର, ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆପଣମାନଙ୍କ ପାଖକୁ ଆସିଯାଇଛୁ। ତ ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଦେଖିପାରୁଥିବେ କିଚେନ୍ରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଏଇଠି ବିଲେଇ ଉଣ୍ଡୁଛି, କାହିଁକି ନା ମୁଁ ଏଇଠି ପୁରା ମାନେ ହାଇଟ୍ରେ ଛିଡ଼ା ହେଇଛି ଆଉ ସିଏ ତଳେ ହେଇଯାଇଛି।
ମୁଁ ଦେଖାଯାଉନି କେତେ, ମୁଁ କେତେ ଛୋଟ ଦେଖାଯାଉଛି।
ମୁଁ ଷ୍ଟୁଲରେ ଛିଡ଼ା ହେଇଛି, କାହିଁକିନା ଏଠି ଟିକେ ମାନେ କିଚେନଟା ଜାଣିଛନ୍ତି ତ, ଯୋଉଠି ଗ୍ୟାସ୍ ରଖା ହେଇଛି ସେଠି ମୋତେ ଟିକେ ଦେଖାଯାଉନି କିଛି, ମୁଁ ସେ ଷ୍ଟୁଲ ଉପରେ ଛିଡ଼ା ହେଇଛି।
ମତେ ବି ଦେଖାଯାଉଥିଲା, ମୁଁ
ଆରେ ସେ କଣରେ ରହିଯାଉଛି ନା, ଏଇଥିପାଇଁ ଦେଖାଯାଉନି। ତ ସକାଳୁ ସକାଳୁ ମୋର ବର୍ତ୍ତମାନ ଟାଇମ୍ କେତେଟା ହେଲାଣି?
9ଟା।
9:30, 9:30 ବାଜିବାକୁ ଯାଉଛି, 9:23 ହେଲାଣି। ତ ସକାଳୁ ସକାଳୁ ମୋର ଅଧା ଅଧି ରୋଷେଇ ଶେଷ, କାହିଁକିନା ଭାଇ ଯେହେତୁ ଖାଇକି ଯିବ, ସେ ଆଉ ଖରାବେଳେ ଆସୁନି। ଯୋଉ ରେଟ୍ରେ ତ ଖରା ହେଉଛି ଜାଣିଛନ୍ତି, ତାପରେ ଯେହେତୁ ଡିଷ୍ଟାନ୍ସ ହେଉଛି।
ବହୁତ ରେଟ୍ କହନି, ଖରା କଥା କହନି।
ସକାଳୁ ଉଠିଲାକୁ ଗରମ ଲାଗୁଛି ନା, ସକାଳୁ ନିଦ ଭାଙ୍ଗୁଛି ଗରମରେ, ରାତିରେ ନିଦ ହଉନି ଗରମରେ, ସକାଳୁ ନିଦ ଭାଙ୍ଗୁଛି ବି ଗରମରେ। ଯେତିକି ସମୟ ବି ଯାହା ତା ଭିତରେ ଶୋଇଲେ, ତା ଭିତରେ ଲାଇନ୍ ବି କଟୁଛି ହଜାର ଥର, ତାର ତ କହିବାର ବର୍ଣ୍ଣନା କରିବାକୁ ଚାହୁଁନି। ତ ଆଉ ଇଏ ଏଇଠି ଜଗିକି ଛିଡ଼ା ହେଇଛି ଆଉ କାଳେ କିଛି ମିଳିବ ଯଦି।
ମୁଁ କହିଲି କାଳେ କିଛି ଦବୁ।
ବିଲେଇ ଏଇଠି ଛିଡ଼ା ହେଇଛି ଅନେଇକିନା, ମ୍ୟାଉ ମ୍ୟାଉ କରନି ସାଇଡ଼୍ରେ କଣରେ ବସି, କାଳେ କିଛି ମିଳିବ ଟିକେ ନା କିଏ ଖାଇବାକୁ ଦେବ। ସେ ସେଇଠି ସାଇଡ଼୍ରେ ଛିଡ଼ା ହେଇଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ଦେଖିପାରୁଥିବେ ଏଠି ଚା ବସେଇଛି, ଆଉ ଏତିକି ଦେଖା ବି ଯାଉଛି ନିଆଁ ଜଳିଲା ଭଳିଆ। ଦେଖନ୍ତୁ, ଯେହେତୁ ଲାଇଟ୍ରେ ଜଣାପଡ଼ୁନି, ବହୁତ ଧୀରେ ଧୀରେ ଧୀମେ ଧୀମେ ଜଳୁଛି। ତ ସକାଳୁ ଯେହେତୁ ମୁଁ ରୋଷେଇ ଲାଗି ଚା ବନେଇ ନଥିଲି, ଏବେ ମନେ ପଡ଼ିଲା ଚା ପିଇନାହାନ୍ତି କେହି, ତ ଚା ବସେଇଛି। ଆଉ ଏଇଠି ମୋର ଚିକେନ୍ କଷା ଚାଲିଛି, ଏଠି ଚିକେନ୍ କଷା ମୋର ଚାଲିଛି। ତ ସିଏ ଖାଇଗଲା 10ଟା, ଆଉ ଅଧଘଣ୍ଟା ଭିତରେ ମୋର ରେଡ଼ି ହେଇଯିବ। ଆଳୁ ଫାଳୁ ଛାଣିକି ରଖିଦେଇଛି, ସେ କରିଦେଲେ ସିଏ ଖାଇଦେଇକି ପଳେଇବ। ଭାତ ୱାନ୍ସ ଥରେ ଖାଇଦେଇକି ପଳେଇଲେ, ଖରାବେଳେ କିଛି ବି ଦହିବରା ଫହିବରା ଖାଇଦେଲେ କାମ ଶେଷ। ଆଉ ଯଦି ଖରା ଏବେ ସକାଳୁ ବ୍ରେକଫାଷ୍ଟ, ପୁଣି ଖରାବେଳେ ବି ବ୍ରେକଫାଷ୍ଟ କରିଦେଲା ବେଳକୁ, ମାନେ ଯେଉଁ ବ୍ରେକଫାଷ୍ଟ ମାନେ ସେଇ ଟାଇପ୍ର ବ୍ରେକଫାଷ୍ଟ ଟାଇପ୍ର ହିଁ ଖରାବେଳେ ଖାଇଲାକୁ ପୁଣି ଆଉ କେତେ ଏଇ ଖରାରେ। ମୁଁ କହିଲି ନାଇଁ, ଖାଇକି ଯା, କାହିଁକିନା ଯେଉଁ ରେଟ୍ରେ ହେଉଛି। ଦେଖନ୍ତୁ ଲିଭିଗଲାଣି ବୋଧେ। ହଁ, ଲିଭିଗଲାଣି ନା ଜଳୁଛି, କିଛି ଦେଖା ବି ଯାଉନି ଲାଇଟ୍ ଯୋଗୁଁ। ନା, ଲିଭି ଯାଇଛି। ହଁ, ଏବେ ଜଳିଲା। ତ ସେଇଥିପାଇଁ ରୋଷେଇ ସାରିଦେଲେ ସେ ତାର ଖାଇଗଲେ ଟେନସନ୍ ବି ଖତମ। ଆପଣମାନେ ବି କୁଆଡ଼େ ଯାଉଛନ୍ତି, ଖାଇକି ଯାଆନ୍ତୁ, ପାଣି ଫାଣି ନେଇକି ଯାଆନ୍ତୁ। ଯେଉଁ ରେଟ୍ରେ ଖରା ହେଉଛି, ମାନେ ଆଗେ ଲୁ ଲାଗିଯିବ। ମୋର ଏଇଠି ଚାଲିଛି ଚିକେନ୍ କଷା, ଚା ବସିଛି। ହଁ, ଚା ହେଲାଣି।
ହେଇଗଲା ତ?
ହୁଁ। ନବୁ।
ସକାଳୁ ଟିକେ ଚା ପିଆ ହେଇଛି ତ ମୁଣ୍ଡ ଟିଣ ହେଇଗଲାଣି।
ଆଉ ସକାଳୁ ସେ ଚା ପିଇନି, ବଡ଼ ବୁଢ଼ା ମଣିଷଟା ତ, ସେଥିପାଇଁ ମୁଣ୍ଡ ତାର ଟିଣ ହେଇଗଲାଣି। ମୋର ଏଠି ଘରେ ଗରମରେ ରୋଷେଇ କରି କରି ମୁଣ୍ଡ ଏଇଠି ଲୁହା ହେଇଗଲାଣି। ତାର ଟିଣ ହେଇଯାଉଛି, ମୋର ଲୁହା ହେଇଗଲାଣି। ମୁଁ ଲୁହା ହେଇକିନା ତରଳିବା ଉପରେ। ଦେଖିପାରୁଥିବେ, ଏଇନେ ପୋଛି ପାଛି ଭିଡ଼ିଓ ଷ୍ଟାର୍ଟ କଲି। ବର୍ତ୍ତମାନ ଦେଖନ୍ତୁ, ମାନେ ଦେହରୁ ବର୍ଷା ହେଉଛି, ବର୍ଷା ତ ହଉନି କିନ୍ତୁ ଦେହରୁ ବର୍ଷୁଛି। ଆଉ ଗରମକୁ ପୁଣି ଗରମ ଗରମ ଚା।
ଗରମ ଗରମ ଚା ପିଇଲେ ଭଲ ଲାଗେ।
ଗରମକୁ ଗରମ କାଟିବ ନା କ'ଣ କହୁଛୁ? ଚା ନ ପିଇଲେ କ'ଣ ହବ? କୋଉମାନେ ସବୁ ଚା ଲଭର ଅଛନ୍ତି, କମେଣ୍ଟ ସେକ୍ସନ ଜଣେଇଦେବେ ତ।
ହେଇଗଲା।
ହଁ, ହେଇଗଲା। ଧୀରେ ସେ ନେ, ଧୀରେ ସେ ନେ। ତ ମୁଠି ଚା ଢାଳିକି ନେଇକି ଯାଉଛି। ଆମର ସମସ୍ତଙ୍କର ପିଇବା ଷ୍ଟାଇଲ୍ ଭିନ୍ନ। କି କପ୍ରେ ପିଇବ, ମା କପ୍ରେ ପିଇ ପାରନ୍ତିନି ଟୋଟାଲି। ଆଉ ମୁଁ ତ ଟୋଟାଲି କପ୍ରେ ପିଇ ପାରେନି। ଯେତେବେଳେ ପିଇଲି କ'ଣ ନା ମୋର ଜିଭ ପୋଡ଼ିବା କଥା ପୋଡ଼ିବ, ସେଇଥିପାଇଁ ଗିନାରେ ମୁଁ ବି ପିଏ, ଆଉ ମା ବି ଗିନାରେ ହିଁ ପିଅନ୍ତି। ଗିନାରେ ଆମର କୁଣ୍ଡ, ଗିନା ନୁହେଁ, କୁଣ୍ଡ। ଆମେ ସବୁ ସେଇଥିରେ। ବାବା ଏକୁଟିଆ ଖାଲି କପ୍ରେ ପିଅନ୍ତି। ବାବା ପାଇଁ ଏଇ କପ୍ଟା ବି କମ୍ ପଡ଼ିଯାଏ। ତାଙ୍କ ପାଇଁ ଯେଉଁ ହର୍ଲିକ୍ସ କପ୍ ଆସେନି, ବଡ଼ ବଡ଼ ମଗ, ସେଇଥିରେ ଯଦି ପିଇବା ପାଇଁ ଦେବେ ନା ପୁରା ଫୁଲ୍ କରିକି, ସିଏ ବସି ବସି ପିଉଥିବେ। ଚା ଲଭର ଏମିତି ଆମ ଘରେ ଅଛନ୍ତି ସବୁ। ତ ଚିକେନ୍ ତ ଆମର ଏଠି କଷା ଚାଲିଛି, ଆଳୁ ପଡ଼ିବ ଏବେ। ଆଳୁ ପଡ଼ିବା ବାରି ଆସିଲାଣି। ଦେଖିପାରୁଥିବେ ଆଳୁ କେମିତି ପୁରା ନାଲି ନାଲି ଛଣା ହେଇଛି, କାହିଁକିନା ମୋଟିକୁ ଆମର ଏମିତି ହିଁ ଆଳୁ ପସନ୍ଦ। ପୁରା ଛଣା ହେଇଥିବ, ଚୋପାଠୁ ଆରମ୍ଭ କରିକି କିଛି ଛାଡ଼ିବନି, ଚୋପାକୁ ଆଳୁ ସବୁ ସେ ଗିଳିଯିବ। କାରଣ ତାକୁ ଏମିତି ବହୁତ ପସନ୍ଦ। ଚୋପା ଛଡ଼େଇକି ଯେଉଁ ଆଳୁ ଛଣା ହୁଏ ତାକୁ ସେଇଟା ପସନ୍ଦ ନାହିଁ। ଚୋପା ଲଗା ଆଉ ପୁରା ଭଲ ସେମିତି ରେଡ଼୍ ରେଡ଼୍ ଛଣା ହେଇଥିବ। ତ ଚାଲନ୍ତୁ ପକେଇବା। ଆଳୁ ସହିତ ଚିକେନକୁ ଟିକେ କଷିବା। ମୋ ପାଇଁ ଚା ବିସ୍କୁଟ ନେଇକି ଆଇଛି ମୋଟି। ମୋଟି, ତୋ ପସନ୍ଦ ଚୋପା ଲଗା ଆଳୁ ପୁରା ଭଲସେ ଫ୍ରାଏ କରିକି ପକେଇଛି।
ଧନ୍ୟବାଦ। ସେ ଦେଖୁଥିଲି ବା, ମତେ ଭାରି ଭଲ ଲାଗିଲା।
ଡେଙ୍ଗା ହେଇକି ଦେଖିଲେ ତୁ, ଲମ୍ବା ହେଇକି ଦେଖିଲେ କୋଉଠି ଦେଖାଯିବ କି ତୋତେ?
କେତେ ଡିଷ୍ଟାନ୍ସ ଅଛି?
ଉଞ୍ଚା ହେଇକି ଦେଖୁଛି।
ବର୍ତ୍ତମାନ 100 ମିଟର ଡିଷ୍ଟାନ୍ସ ଅଛି ସେ ଚିକେନ।
100 ମିଟର ଡିଷ୍ଟାନ୍ସ ଅଛି।
ଆଉ କଣ? ତାକୁ ଦେଖ, ମୁଁ 100 ମିଟର ଡିଷ୍ଟାନ୍ସ କହିବି।
ଯା ପାଖରୁ, ଯା ପାଖରୁ ଯାଇକି ଦେଖେ। ଦେ, ତୁ ଚା ପିଉଛୁ ନା ମୋ ପାଇଁ ଆଣିଦେଇଛୁ?
ପିଇକିନା ନେଇ ଆଇଲି।
ଦେ।
ଆଉ ଟିକେ ଦେ। ପିଇଦେବା।
ଦିଟା ବିସ୍କୁଟ ଏଇ ନେଇକି ଆସିକି ନିଜେ ନିଜେ ପିଉଛି।
ହେଇଗଲା।
ଦିଟା ବିସ୍କୁଟ, ଯୋଉଟା କି ଏମିତି ଗଳିବନି, ୟାକୁ ଭାଙ୍ଗିବାକୁ ପଡ଼ିବ। ଦେଖୁନାହାନ୍ତି, ମତେ ଠେଲିକିନା ନିଜ ଭିତରକୁ ଯାଉଛି ଦେଖିବା ପାଇଁ। ଦେଖନ୍ତୁ ଉଣ୍ଡୁଛି କେମିତି।
ଭଲ ବାସ୍ନା ହେଇଛି। ଭଲସେ ଶିଖିଛୁ ଟି ଭଲସେ?
ହଁ, ଆପଣ ଶିଖେଇଛନ୍ତି ମାନେ ମୁଁ ଶିଖିବି ଆଜ୍ଞା ମ୍ୟାଡ଼ାମ।
ଭଲସେ ଏମିତି ଘାଣ୍ଟିବୁ।
ହଁ, ଘଣ୍ଟା ହବ, କଷା ହବ, ସବୁ ହବ ଯେ ଯୋଉ ଖାଇଦେବେନି ବାହାର କରିକିନା।
ହଁ, ଗରମ ଖାଇଦେବି ଆଉ।
ତ କିଛି ଗ୍ୟାରେଣ୍ଟି ନାହିଁ ବା।
କହିବ ଯଦି ଗୋଟେ ଟିଫିନରେ ଆଣିବ, ଟିଫିନ କରି ଗିନାରେ ଖାଇପାରିବୁ।
ନାଇଁ, କିଛି ଗିନାରେ ଖାଇବା ଦରକାର ନାହିଁ। ତ ମୁଁ ଏଠି ଦେଖନ୍ତୁ, ବିସ୍କୁଟ ଭାଙ୍ଗିକି ବସି ବସି ଖାଉଛି।
କପିରାଇଟ୍ ଲାଗିଯିବ ନା ମୋ ଗୀତରେ?
ହଁ।
ତେରେ ବିନା ଲାଗିଯିବ ନା?
ହୁଁ, ପୁରା କପିରାଇଟ୍ ଲାଗିଯିବ ଏଇନା ଅଲଗା ଟାଇପ୍ର। ଦେଖିପାରୁଥିବେ, ମୋ ଦେହରୁ କେମିତି ଝାଳ ବାହାରୁଛି, ଆଉ ତା ଦେହରେ ମୁଁ ପୁଣି ଗରମ ଗରମ ଚା ପିଉଛି। ଆଣିକି ଦେଇଛି ଯେତେବେଳେ ପିଇବାକୁ ତ ପଡ଼ିବ, କିଚେନରେ ରହି ରହିକିନା।
ଆସି ପାଣି ରଖିଲେ ଏ ପାଣି ପତଳା କଲେ ଆଉ କିଛି ସମୟ ପରେ ଫୁଟା ପାଣି ପିଇବାକୁ ପଡ଼ିବ। ସେଇଥିପାଇଁ ମୁଁ ପାଣି।
ଫୁଟା ପାଣି ସେଟା କୁହନ୍ତିନି, ସେଟା ହେଉଛି ଜ୍ୱାଳାମୁଖୀ ପାଣି। ତ ଦେଖିପାରୁଥିବେ, ଆମ ଚିକେନ କଷାଟା ପୁରା ରେଡି। କଷ ହେଇଛି, କଷ ବାସୁଛି। ଖଣ୍ଡମଣ୍ଡଳ ଲୋକ ଜାଣୁଥିବେ ଯେ ଆମ ଘରେ ଚିକେନ ହେଉଛି ଆଜି।
କଷା ହଉନି, କଷା।
ପୁରା ଫୁଲ୍ ଦେଶୀ ଷ୍ଟାଇଲରେ ହେଇଛି।
ଦେଶୀ ଷ୍ଟାଇଲ, ତୁ ଏଥିରେ କଣ ପକେଇଥିବ, ଦେଶୀ ଷ୍ଟାଇଲ ହେଇଗଲା।
ପୁରା ଦେଶୀ, ଯେମିତି ଗାଁ ମାନଙ୍କରେ ଜିରା ଧନିଆ ଯେମିତି ପକେଇକି ପୁରା ଭଲସେ କଷିକି କରନ୍ତି, ମୁଁ ସେମିତି ପୁରା ଶୁଖିଲା ଶୁଖିଲା କଷି କଷିକିନା ଲାଷ୍ଟକୁ ପାଣି ଦେବି। ଆଉ ମାନେ କଷିକି ହିଁ ସିଝିଯିବ, ପାଣି ଦେବି, ଖାଲି ଆଳୁ ହାଲକା ଟିକେ ସିଝିବ। ଆଳୁ ପୁରା ତ ଛାଣି ହେଇଯାଇଛି, ଆଳୁ ସିଝିବାକୁ ଟାଇମ୍ ବି ଲାଗିବନି ବେଶୀ। ଦେଖିପାରୁଥିବେ କେମିତି ହେଇଛି ଚିକେନଟା।
ମତେ ଆଳୁ ଗୁଡ଼ା କୁରକୁରି ଲାଗିଲେ ବଢିଆ ଲାଗେ।
ତତେ କ'ଣଟା ଭଲ ନ ଲାଗେ କହିଲୁ? କେମିତି ହେଇଛି? ପୁରା ବୋବାଲିଆ ବୋବାଲିଆ କଷ ଚିକେନ ଆଜି ହେଇଛି।
ଏ ଖାଇକି ପଳେଇ ଆସ। ରୋଷେଇ ସାରିଲାଣି ଏତିକି।
ତ ଚିକେନରେ ପାଣି ପୁଣା ଦେଇକିନା ପଳେଇ ଆସିଛି ଘୋଡ଼େଇ ଘାଡ଼େଇକିନା। ଓହ, କି ଗରମ ଗରମ, ମାନେ ଅଲଗା ଟାଇପ୍ର। ମୋଟର ଷ୍ଟଡି ଟେବୁଲ୍ କାଲି ମୋ ମୁଣ୍ଡଟା ଖାଇଲା। ଏଇଟା ହେଉଛି ଯେଉଁ ପେପର ଫେପର ଜାକନ୍ତିନି, ସେଇ ଜିନିଷଟା କି କ'ଣ ମୁଁ ଜାଣିନି, ମୋତେ ମିଳିଲା ଘରେ। କହିଲା ଆକୁ କଲର୍ କରେ, ଡିଜାଇନ୍ କରେ, ମୋତେ ଦେ। ମୁଁ ତା ଦେହରେ ଦେଖନ୍ତୁ କାଳିଆଙ୍କର ପେଣ୍ଟିଂ କଲି ବସି ବସି। ତାକୁ କହିଲା କେତେ ସମୟ ଲାଗିବ କି, ଏଇପଟେ ବି କରିବାକୁ କହୁଥିଲା, ମୁଁ ଏପଟେ କରିନି। ମୁଁ କହିଲି ଏଇପଟେ ଏଇନା ବର୍ତ୍ତମାନ ଥା। ତ ସିଏ ଏଇନା ତାକୁ ରଖା ହେଇଛି ସଜେଇକି, ତାର ଷ୍ଟଡି ଟେବୁଲରେ ରଖା ହେଇଛି। ତା ଷ୍ଟଡି ଟେବୁଲ୍, ଏଇଟା ଡାଇନିଂ ଟେବୁଲଟା କରିଦେବା କଥା ଯୁଗାଡ଼। ଆଉ ତ ମୋର ଆଉ ଗୋଟେ ନେକ୍ସଟ ଆର୍ଟ ଦେଖାଉଛି। ଗୋଟେ ଲାଷ୍ଟ ଆର୍ଟ ବାକି ଥିଲା, ଦେଖନ୍ତୁ। କେମିତି ହେଇଛି?
ମୁଁ ଆକ୍ଚୁଆଲି ଆଇଡ଼ିଆଟା ମୋର, ମୁଁ ତାକୁ ଶିଖେଇଛି।
ବାସ୍, ଇଏ ମୋତେ ଶିଖେଇଛି, ମୁଁ କରିଛି। ଆଉ ତୁ ହେଲା ଟିଚର, ମୁଁ ହେଲା ଷ୍ଟୁଡେଣ୍ଟ, ନା କ'ଣ କହୁଛନ୍ତି ସାଙ୍ଗମାନେ? ତ କେମିତି ହେଇଛି ଏ ଆର୍ଟଟା କହିବେ। ଏଇଟା ମୋ ଲାଷ୍ଟ ଆର୍ଟ ଥିଲା, ସବୁ ପେପର ଶେଷ।
ସବୁ ଜିନିଷ ଠିକ୍ ଅଛି ଯେ ଏଇଟା ଟିକେ ଟେଢା ହେଇଗଲା, ବଟ୍ ଚଳିବ ଆଉ।
ଆଜ୍ଞା, ଶିଷ୍ୟ ଯେହେତୁ ଟିକେ ତ ଭୁଲ ଭାଲ ହବ ନା କ'ଣ କହୁଛନ୍ତି?
କାଇଁ ଭୁଲ ହବ ନା, ତୋ ଭୁଲ ହେଲା ମୋ ନାକ କଟିଯିବ।
ହଁ, ତ ମୋର ଫାଇନାଲ୍ ସବୁ ପେପର ଶେଷ ହେଇଯାଇଛି। ତ ବର୍ତ୍ତମାନ ଆର୍ଟ ଏଇନେ ନାହିଁ, ଏଇନେ ଆହୁରି ପେପର ମଗେଇଛି, ଆସିଲା ପରେ ପୁଣି ଆର୍ଟ ହବ ମୋର।
ପେପର ମଗେଇଛୁ?
ହୁଁ, ଯେ ଡାଇରେକ୍ଟ ଏଥର ବ୍ଲାକ୍ ପେପର ମଗେଇଛି, କାରଣ ବ୍ଲାକ୍ ମୋର କଲର୍ ବହୁତ ସରୁଛି ବ୍ଲାକ୍ କରି କରି କରି।
ବ୍ଲାକ୍ ପେପର ମଗେଇଛୁ ନା ବ୍ଲାକ୍ ପେପର ଏଇ
ପେପର ଡାଇରେକ୍ଟ ବ୍ଲାକ୍ ହିଁ ଆସିବ, ଡାଇରେକ୍ଟ ତା ଦେହରେ ଆର୍ଟ ହବ, ବୁଝିପାରିଲୁ?
ସେମିତି ଆଣିଲୁନି ଟିକେ ହ୍ୱାଇଟ୍।
ଆପଣ ଗୁରୁ ହେଇକି ଆପଣ ମୋତେ ଜଣେଇଲେନି ଆଉ।
ମୁଁ ଜାଣିଛି ତାର ହ୍ୱାଇଟ୍ ବ୍ଲାକ୍ ଗୋଟେ ମିଳିବ।
ଦେଖନ୍ତୁ ଦେଖନ୍ତୁ, ଏବେ ଜାଣିପାରିଲେ, ଏବେ ଜାଣିପାରିଲେ ତ କିଏ ଶିଖେଇଛି, କ'ଣ କରିଛି। ହଉ, ସେତିକି ସେତିକି ମୋଡ଼େ।
ସେଇଟା କଷ୍ଟ ନ କଲେ କୃଷ୍ଣ ମିଳିବେ କୁଆଡୁ?
ହୁଁ, ଚାଲ ଏମିତି ରଖିଦେବା ଆଉ ଟିକେ ବସି ପଡ଼ିବା।
ବସନି, ଠିଆ ହେଇକିନା ଡ୍ୟାନ୍ସ କର।
ଠିଆ ଡ୍ୟାନ୍ସ କରି, ତୁ ଡ୍ୟାନ୍ସ କରିଦେଲିଆ।
ନା, ମୁଁ ନା।
ନାଇଁ, କରୁନୁ। କରେ କରେ।
ଆଉ ମତେ ଲୋକ ଦେଖିଲେ ଗୋଟେ ଆସିବେ ଅଟୋଗ୍ରାଫ ମାଗିବାକୁ, ମୁଁ ଡ୍ୟାନ୍ସ।
ଅଟୋଗ୍ରାଫ ନା।
ଏବେ ଏତେ ବଢିଆ ଡ୍ୟାନ୍ସ କରୁଛନ୍ତି, ଓ ମାଇ ଗଡ୍! ସେଇଟା ମୁଁ ଡ୍ୟାନ୍ସ ଲୋକଙ୍କ ପ୍ରତିଭା ଦେଖିବାକୁ ଚାହୁଁନି।
ହଁ। ତ ପ୍ରତିଭା ତ ଦେଖି, କ'ଣଟା ପ୍ରତିଭା ଦେଖାଉଛୁ କହିଲେ ଦେଖିବା।
ସେ ଡ୍ୟାନ୍ସ ବାଲା ପ୍ରତିଭାଟା, ବଢିଆ ବଢିଆ ଡ୍ୟାନ୍ସ ଆସେ। ମୁଁ ଡ୍ୟାନ୍ସ କରେ ମାଇକେଲ ଜ୍ୟାକସନ ମାନେ।
ହଁ, ମାଇକେଲ ଜ୍ୟାକସନ ଉପରେ ଥାଇ କାନ୍ଦୁଥିବ।
ନାଇଁ, ହସିବେ, କହିବେ ଯାଉ ଭଲ କରୁଛି।
ତ ମୋର ତ କାମ ସରିଯାଇଥିଲା, ତ ଆଉ ଗୋଟେ ଛୋଟ କାମଟେ ଆସିଯାଇଛି, ମାନେ ରୋଷେଇ କାମ ହିଁ। ଏଠି ଆମର ଜଣେ ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ଘରେ କୁଣିଆ ଆସିଛନ୍ତି।
ତ ରୋଷେଇ କରିବା ସିଏ ଏଇ ମଣିଷ ଏଇଟା ଏଇ ସାନ ତ ରୋଷେଇ କରିପାରିବେ, ତ ତାଙ୍କର ଟିକେ ହେଲ୍ପ ପାଇଁ ଏଇଠି ମୁଁ ମାଛ ସେ ଆଣିଥିଲେ, ତ ତାଙ୍କର ଏଇଠି ମାଛ ଫାଛ ମୋତି ଧୋଉଛି, ମାଛ ରୋଷେଇ ହେବ ବୋଲି। ତ ମାଛ ରୋଷେଇ ହେଲା ପରେ ମାଛ ଫାଛ ବନେଇକି ତାକୁ ଦିଆହବ। ତ ମୁଁ କ'ଣ ଧଳା ହେଇଯାଉଛି, ଯୁଆଡ଼େ ଫୋନ୍ଟା ବୁଲିଲା ମୁଁ ଧଳା ହେଇଯାଉଛି। ଦେଖିପାରୁଥିବେ ଏଠି କେତେ ସାରା ମାଛ। ଆଉ ସେ ଭାଉଜ କେଉଁଠୁ ବନେଇବେ? ଆଉ ଏଇ ଟାଇମ୍ରେ କୁଣିଆ ତ ଆସିବେ, ଆଉ କରି କିଛି ହେବନି, ଆଉ ସେଇଥିପାଇଁ ଟିକେ ହେଲ୍ପ କରିଦେଉଛୁ। ତ ସାନ ଏଇଠି ଧୋଇ ଧୋଇକିନା ରଖିଦେଇଛି। ଦେଖନ୍ତୁ, ସେ ମୁଣ୍ଡ ପୁରା ଗୋଟା ରଖିଛନ୍ତି, ଯେ କାଟିଛି ମୁଣ୍ଡ ଡାଇରେକ୍ଟ ଗୋଟା। ପିସ୍ ଦେଖିବେ କେତେ ବଡ଼ ବଡ଼ ପିସ୍। ଆଉ ମଝିରେ ମଝିରେ ଖଣ୍ଡ କରୁ, ପେଟି ଫେଟି କିଛି ବାହାର କରେ, ଡାଇରେକ୍ଟ ବଡ଼ ବଡ଼ ପିସ୍। ଗୋଟେ ପିସ୍ ଉଠେଇକି ଦେଖିଲୁ କେତେ ବଡ଼ ହେଇଛି। ଏଇ ପିସ୍ ଦେଖେ, ଏଇ ପିସ୍ ଯେଉଁ ପିସ୍ ଏଇଟା ଉଠା, ଏଇଟା ଦେଖିପାରୁଥିବେ। ମାନେ ଏମିତି ସିଧା ରଖିଲେ ତ ହାତ ପୁରା ପାପୁଲି ଘୋଡ଼େଇ ହେଇଯିବ ବୋଧେ। ଦେଖିପାରୁଥିବେ ପିସ୍ ଗୁଡ଼ା କେଡ଼େ କେଡ଼େ ହେଇଛି। ଏଇଟା ବୋଧେ ବଡ଼ଟା ଦେଖାଯାଉଛି, ଏଇଟା ସବୁ ବଡ଼ ଦେଖାଯାଉଛି। ସିଏ ତୁ କଞ୍ଚା ମାଛ ଖାଉଛୁ? ତ ଏଠି ମାଛ ଫାଛ ଧୁଆ ଶେଷ ହେଇଯାଇଛି। ଆଉ ଗୋଟେ କଥା ଟୁପି, ଲଙ୍କା ଗୁଣ୍ଡ ହେଇଛି ଖତମ। ଶୁଖିଲା ଲଙ୍କା ଅଛି, ହଁ, ଶୁଖିଲା ଲଙ୍କା କାଟିକି କାମ ଚଳାଇଦେବା। ଆଉ ହଳଦୀ ପକେଇଦେବା, ଗୋଳା ଗୋଳି କରିଦେବା ସବୁ। ତ ଫାଇନାଲି ଆମର ମସଲା ମସଲି ସବୁ ରେଡ଼ି ହେଇଯାଇଛି। ତ ଆଜି ମୁଁ ବନଉଛି ମାଛର କାଲିଆ। ଆଉ ଯେଉଁମାନଙ୍କୁ ରେସିପି ଦରକାର, ବନେଇ ରୁହନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ କେମିତି ମୁଁ ବନଉଛି ମାଛ କାଲିଆ। କ'ଣ କରୁଛୁ ଭାଇ?
ଏଇ ଯୋଉ
ଚୋପା କାଢୁଛୁ। ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ମାଛ କାଲିଆ ବନେଇବା ପ୍ରୋବ୍ଲେମ୍ ନୁହେଁ, ପ୍ରୋବ୍ଲେମ୍ ହେଉଛି ଲାଇନ୍ ଆଉଛି ଯାଉଛି ଆସୁଛି ଯାଉଛି। ଆସିଲା ଯଦି ତା ଦେହରେ ଭୋଲ୍ଟେଜ୍ ନାହିଁ, ଟୋଟାଲି ଖାଲି ବିଞ୍ଚଣା ମାରିଲା ଭଳିଆ ବୁଲୁଛି। ତ ଚାଲନ୍ତୁ, ତା ପୂର୍ବରୁ ଯେଉଁ କାମ ଗୁଡ଼ାକ କରିଦେବା। ଚାଲନ୍ତୁ ବନେଇବା ଆଜି ଆମର ସ୍ପେସିଆଲ୍ ଭୋଜି ଷ୍ଟାଇଲ୍ ମାଛ କାଲିଆ। ତ ଆଜିର ମାଛ କାଲିଆ ଆମର ବନିବା ମାଟି ହାଣ୍ଡିରେ। ତ ଲାଇନ୍ ଆସିବା ଭିତରେ, ମାନେ ଭୋଲ୍ଟେଜ୍ ନା ଲାଇନ୍ କ'ଣ କେଜାଣି କ'ଣ ଆସୁଛି ଯାଉ ଜଣା ନାହିଁ। ତ ତା ଭିତରେ ଆମର ଅଲଗା ସବୁ ଜିନିଷ କରିଦେବା। ଚାଲନ୍ତୁ। ତ ଏଇଠି ମୁଁ ତେଲ ପକାଇ ଦେଇଛି ଆଗେ ମସଲା ମସଲି ଭଜା ଭଜି କରିବା ପାଇଁ। ଆଉ ଏଇଠି ସେ ବିଛେଇକି ଦେଖନ୍ତୁ, ଟାୱେଲ୍ ବିଛେଇକି ଏଇଠି ବଉଛି ବିଲେଇ। ଆଜି ବିଲେଇ ତତେ ମିଳିବନି ଆଜି ମାଛ, ତୁ ଚିକେନ୍ ହିଁ ଖାଇବୁ ଆଜି। ଆଜି ମାଛ ମିଳିବ ବିଚାରି। ଆଜି ମାଛ କାଲିଠୁ ଡିସ୍କସନ୍ କରିଥିଲା, ମାଛ ଆଣିବା, ମାଛ ଆଣିବା, ମାଛ ଆଣିବା ବୋଲି। ଦେଖିଲା ବେଳକୁ 2 ଦିନ ହେଲାଣି ସେ ୟୁଟ୍ୟୁବରୁ ଦେଖି ଦେଖି ବି ମାଛ ଲୋଭେଇ ହେଉଥିଲା। ୟୁଟ୍ୟୁବ୍, ଇନଷ୍ଟା ସବୁଥିରେ ଏମିତିଆ ମାଛ ବନେଇବୁ, ସେମିତିଆ ମାଛ ବନେଇବୁ। ଦେଖିଲା ହେଲା କ'ଣ ନା ଚିକେନ୍। ଆମ ଘରେ ତ ମାଛ ଫେଭର ବେଶୀ କରନ୍ତିନି, ରେଫର, ସରି, ଫେଭର କହିଦେଲି। ତ ସେଇଥିପାଇଁ ସକାଳୁ ସକାଳୁ ଚିକେନ୍ ଆସିଛି। ଆଉ ମୁଁ ଏଇଠି ତେଲ ପକେଇ ଦେଇଛି। ଚାଲନ୍ତୁ, କୁଆଡ଼େ ଗଲା ମସଲା ଗୁଡ଼ାକ?
ଟିକେ ଦୂରେଇକି।
ମସଲା ମସଲି।
ଦୂରେଇକି ରହ।
କାଇଁ ଚିଟକିବ ତେଲ? ଖରା ଦେଖିପାରୁଥିବେ, ଅଲଗା ଟାଇପ୍ର ଖରା ହେଉଛି। ତ ଏଇଠି ପକେଇବା
ନା କହିଲା ଦୂରେଇକି ରହ ବୋଲି।
ଅଦା ଆଉ ରସୁଣ।
ଆଉ ପିଆଜ।
ସବୁ ପଡ଼ିବ। ଯେହେତୁ ରସୁଣ ଜଲ୍ଦି ଛଡ଼େଇବା ପାଇଁ ଆମେ ପାଣିରେ ପକେଇ ଦେଇଛୁ, ସେଇଥିପାଇଁ ଚରଚର ସାଉଣ୍ଡ ହେଉଛି।
ଓହୋ, ମୁଁ ବି ରେସିପି ଶିଖୁଛି।
ତୁ ବି ରେସିପି ଶିଖୁଛୁ?
ହଁ।
ଟୋଟାଲି ମିଛ କଥା, ଟୋଟାଲି ରେସିପି ଶିଖିବାକୁ ଏଠି ବସିନି।
ହଁ, ସେ ବସି ବସି ରେସିପି।
ତ ଏଇଠି ମସଲାକୁ ଟିକେ ହାଲକା ଫୁଲକା ଭାଜିବା। ରସୁଣ ବେଶୀ, ରସୁଣକୁ ପୁରା ଗରମରେ ପକେଇଦେବି ନା, ରସୁଣ ତେଲ ଯେମିତି ହୁଏନି ଆମର, ସେଇ ଟାଇପ୍ର ଲାଗିବ। ନହେଲେ ରସୁଣକୁ ବେଶୀ ଭାଜିବାର ନାହିଁ, ଖାଲି ନର୍ମାଲ ଟିକେ ନାକ ତେଲରେ ପକେଇଦେଲା ପରେ ତାପରେ ପିଆଜ ପଡ଼ିବ। ଆଉ ପିଆଜ ପଡ଼ିଲେ ପରେ ଜାଣିଛନ୍ତି ତ, ପିଆଜରେ ପାଣି ଅଂଶ ଅଛି, କୌଣସି ଆଉ ଜିନିଷକୁ ପୋଡ଼ିବନି।
ଶିଖିଛି ଭଲସେ ତାହେଲେ।
ହଁ, ଆପଣଙ୍କର ସବୁ କ'ଣ ସେଟା?
ମୁଁ ଶିଖେଇଛି, ମୁଁ ଶିଖେଇଛି।
ଆପଣଙ୍କର କ'ଣ ସେଟା, କ'ଣ କୁହନ୍ତି, ମୁଁ ଭୁଲି ଯାଉଛି।
ମହିମା।
ଆପଣଙ୍କ ଦୟାରୁ, ଆପଣଙ୍କ ଦୟାରୁ ନା କ'ଣ କହୁଛନ୍ତି ସାଙ୍ଗମାନେ?
ହଁ।
ଚାଲନ୍ତୁ, ଆମର ଏଇ ଟିକେ ପିଆଜ ସେତିକି ଭଜା ହେବ, ପୁରା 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 ଟ୍ରାନ୍ସପାରେଣ୍ଟ ହେଇଯିବ ପିଆଜ। ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଟ୍ରାନ୍ସପାରେଣ୍ଟ ଟ୍ରାନ୍ସପାରେଣ୍ଟ ହେଇଯିବ, ସିଝିଯିବ ଖାଲି ପିଆଜକୁ, ନାଇଁକି ବ୍ରାଉନ୍ କରି ଭାଜିବାନି।
ଆଚ୍ଛା, ନା ଏଥର ବିରିୟାନୀ ହେଇଯିବ ନା? ବିରିୟାନୀ, ମାଛ ବିରିୟାନୀ ତ ବନେଇଲେ ମଜାନି।
କେତେ ଖୁସି, ବିରିୟାନୀ ଖାଲି ତ ବିରିୟାନୀ ଖାଇବ ଆଉ କ'ଣ? ଦୁନିଆ ଗୋଟେ ଆଡ଼େ, ବିରିୟାନୀ ପ୍ରଳୟ ହେଇଯିବ ଏଠି, ଇଏ କିନ୍ତୁ ବିରିୟାନୀ
ହଁ, ଯଦି ଏମିତି କି କହିଲ ନା, ପୃଥିବୀ ଧ୍ୱଂସ ହଉଥିବ, ସାଇଡ୍ ଗୋଟେ ବିରିୟାନୀ ଥିବ, ମୁଁ ମାନେ
କହିବ ମୁଁ ବଞ୍ଚିବା ପୂର୍ବରୁ ବିରିୟାନୀ ଟିକେ, ମରିବା ପୂର୍ବରୁ ମୁଁ ଟିକେ ବିରିୟାନୀ ଖାଇଦିଏ, ତାପରେ ଦେଖିବା। ଆଉ ତ ଚାଲନ୍ତୁ, ଏଠି ପିଆଜ ମୋର ଭାଜି ହେଉଛି। ଆଉ ଖରା ତ ଦେଖିପାରୁଥିବେ କେମିତି ଖରା ହେଉଛି। ଆମ ମୁହଁରେ ଡାଇରେକ୍ଟ ମୋରି ମୁହଁରେ ବାଜୁଛି ନିଆଁ, ଖରା ସବୁ ଧୂଆଁ ସବୁ ଆସୁଛି। ଏଠି ପଛରେ ବସି କ'ଣ ଖାଇଲାଣି, କ'ଣ ଗୋଟେ ଖାଇଲାଣି। କିଚେନରେ ବସିବା କ'ଣ ଗୋଟେ ତ ଖାଇବେ ବସି ବସିକି ନା, ଆଉ କ'ଣ ଖେଳୁଛି?
କଞ୍ଚା ମାଛ ଖାଉଛି।
କ'ଣ ଅଛି କଞ୍ଚା ମାଛ? ଏଇନା ଆଁ କରିଥିଲା ଖାଇବା ବୋଲି। ଆରେ କ'ଣ ଅଛି, ବିଲେଇ ମାନଙ୍କର କଞ୍ଚା ମାଛ କଣ ବିଲେଇ ମାନେ ଖାଆନ୍ତିନି?
ଇଏ ଟିକେ ଦି ଗୋଡ଼ିଆ ବିଲେଇ ତ, ସେଇଥିପାଇଁ ଭଜା ମାଛ ତରକାରୀ ମାଛ ଖାଏ, ଏତିକି ହେଲା ଫରକ। ତ ଆମର ଏଠି ପିଆଜ ଦେଖିଏ ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି, ଦେଖନ୍ତୁ।
ଧଳା ତ ଗୋଟେ ଏପଟ ସେପଟ ଦେଖାଯାଉ ପିୟର୍ସ ବଢିଆ।
ହଁ ବା, କ'ଣ ଖାଲି ତ ଏଠି ବସି ବସି କାହାଣୀ ଶୁଣେଇଲା। ତ ଏଇ ଟମାଟୋ କାଟିଥିଲି ତିନିଟା, ତାକୁ ପକେଇଦେବା। ଟମାଟୋକୁ ବି ଆସହିତ ଭାଜିଦେବା।
ସେ ଟମାଟୋ ଗୋଟିଏ ନାହିଁ, ମୁଁ ଖାଇଦେଇଛି।
ଓ, ସେ ବସିକି ଟମାଟୋ ଖାଉଥିଲା ମୋଟି, କିଛି ଛାଡ଼ିଲାନି, କିଛି ଛାଡ଼ିଲାନି। ସ୍ଲିମ୍ ହବ, ଟମାଟୋ ଖାଇକି ସ୍ଲିମ୍ ହବ ପୁରା। ଆଉ କେତେ ସ୍ଲିମ୍ ହବ, ହଜିଯିବ ଲାଷ୍ଟକୁ। ମୁନି ସୋନି ବ୍ଲଗ୍ରେ କେବଳ ମୁନି ଥିବ, ସୋନି ଆଉ ଦେଖାଯିବନି, ଛାଇ ହେଇଯିବ। ତ ଟମାଟୋକୁ ଟିକେ ଭାଜିଦେବା, ଏମିତି ସିଝିଯିବ ଟମାଟୋଟା। ତ ଦେଖିପାରୁଥିବେ, ଟମାଟୋ ବି ଆମର ଏଇଠି ସିଝିଗଲାଣି, ମାନେ ସବୁ ଜିନିଷ ସିଝିଗଲାଣି। ଏବେ ଆଉ କ'ଣ କରିବା? କାଢ଼ିକି ଦେଇକି ଥଣ୍ଡା କରିବା। ଲାଇନ୍ ଆସିଲେ ବଟା ହେବ। ଆଉ କେତେବେଳେ ଲାଇନ୍ ଆସି ଦେଖାଯାଉ। ଏମିତିଆ ଟାଇମ୍ରେ ସବୁ ଲାଇନ୍ ଯିବାର ଥିଲା। ଦେଖନ୍ତୁ, ମସଲା ସବୁ କେମିତି ଭାଜି ହେଇଛି ଦେଖନ୍ତୁ। କେଉଁଠି ଅଛି? ଓ ହେଇ, ଲାଇନ୍ ତ ଅଛି, ଏଠି ବୁଲୁଛି। ଭୋଲ୍ଟେଜ୍ ନାହିଁ। ହଁ, ଓ ଲାଇନ୍ ଅଛି କିନ୍ତୁ ଭୋଲ୍ଟେଜ୍ ନାହିଁ। କରିବା କ'ଣ ମଣିଷ? ତ ଚାଲନ୍ତୁ କାଢ଼ିଦେବା ଆକୁ। ତ ଏଠି ମୁଁ ସବୁ କଢ଼ା କରିକି ରଖିଦେଇଛି ଥଣ୍ଡା ହେବା ପାଇଁ। ଯେଉଁ ରେଟ୍ରେ ଗରମ ହେଉଛି, ଥଣ୍ଡା ଖାକ୍ ଥଣ୍ଡା ହେବ ଖାକ୍। ତେଲ ପକାଇ ଦେଇଛି ଏଇଠି। ଏ ମାଛକୁ ଭାଜିବା। ମୁଁ ଦେଖନ୍ତୁ କୁଆଡ଼ୁ ମାଛ ଆଣୁଛି, ପଛଆଡ଼ୁ ମାଛ ଆଣିକି ଆଗ ଆଡ଼ୁ ପକେଇବା। କେଡ଼େ କେଡ଼େ ପିସ୍ ହେଇଛି ଦେଖନ୍ତୁ ଖାଲି। ବଡ଼ ମାଛକୁ ଧରିକିନା ବଡ଼ ବଡ଼ ପିସ୍ କରିଦେଉଛନ୍ତି। ଆଉ ନହେଲେ ତିନି ତିନି ପିସ୍ ଭାଜିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଆଉ ଚାଲନ୍ତୁ ମାଛକୁ ଭାଜିଦେବା। ତ ଚାଲନ୍ତୁ ଆଗେ ମାଛ ଫାଛ ଭଜା ଭଜି କରିଦେବା। ଆଉ ଭୋଲ୍ଟେଜ୍ ଆସିଲା କି? ଭୋଲ୍ଟେଜ୍ ଆସିଲା ପରେ ବଟା ବଟି କରିଦେବି, ତାପରେ ପୁଣି ଆପଣଙ୍କ ପାଖକୁ ଆସିବି। ମାଛକୁ ଭାଜି ଦିଅନ୍ତୁ, ଲୁଣ ହଳଦୀ ପକେଇକି ଖାଲି ସିମ୍ପଲ୍ ସିମ୍ପଲ୍ ଭାଜିବେ, ପୁରା କଡ଼କଦାର ଭାଜିବେ, ନର୍ମାଲ୍ ଟିକେ ଭାଜିବେ। ଆଉ ମସଲା ମସଲା ଭାଜିବା ପ୍ରୋସେସ୍ ଦେଖେଇଦେଲି କେମିତି କ'ଣ। ଆଉ ତାପରେ ଆସିବା, ମାଛ ଭଜା ବି ସରିଲା ପରେ ମୁଁ ପୁଣି ଥରେ ଆସିବି। ଆଉ ଏଠି ବିଲେଇ ଦେଖନ୍ତୁ ତଳେ କ'ଣ ଉଣ୍ଡାଉଛି। ଖାଇବା ତ ଖୋଜୁଛି, ମିଳୁନି, କ'ଣ କରିବ ଭାଇରେ?
ତ ମାନେ ଯୋଉ ତ ଗରମ ଲାଗୁଥିଲା, ଗରମ ଲାଗୁଥିଲା, ସେଟା ଅଲଗା କଥା, ତାପରେ ଲାଇନ୍ ବି ପଳେଇଲା। ଟିକେ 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 ଆସୁଥିଲା ଖୁସି, ଟିକେ ଖୁସି କଲାକୁ ପଳେଇଲା।
ଲାଇନ୍କୁ ମୁଁ ଯୋଉ ଖରାପ କହିବିନି, କାରଣ ସେ ଆମକୁ ମସଲାଟା ତ ବାଟିବାକୁ ଦେଲା ଯାହା ତାହା କରିକି, ତାପରେ ପଳେଇଲା। ଠିକ୍ ଲାଷ୍ଟ ମସଲା ବଟା ହେଲା, ଡାଇରେକ୍ଟ ପଳେଇଲା। ଆଉ ଆମର ତ ଦେଖିପାରୁଥିବେ ମାଛ ଛଣା ଚାଲିଛି ଏଇଠି ପୁରା, ଦେଖନ୍ତୁ ଗଦେଇ ଚାଲିଛି ଏଇଟା।
ଆଉ ଆମେ ଦି ଭଉଣୀ ନେଇକି ସ୍ନାକ୍ସ ପାଇଁକିନା ପଳେଇ ଆସିଛୁ।
ଫ୍ରୁଟି।
ଆଉ ଇଏଟା ହଉଛି କ'ଣ?
ମୁଡ଼କି।
ଫ୍ରୁଟି କାଇଁ କହିଲା? କହିଲେ ଆମେ ଅରେଞ୍ଜ ଜୁସ୍ ଏବେ ଜଷ୍ଟ।
ହଁ, ସେ ଅରେଞ୍ଜ ଜୁସ୍। ତ ମାଛକୁ ଏଠି ଭାଜି ଭାଜିକିନା ରଖିଛି। ମାଛ ପିସ୍ ଗୁଡ଼ା ସବୁ ଦେଖିପାରୁଥିବେ, ମାଛ ପୁରା ଫ୍ରେଶ୍ ଥିଲା, ତେଣୁ ମାଛ ପିସ୍ ପୁରା ସଫ୍ଟ ଆଉ ବହୁତ ବଢ଼ିଆ ମାଛ ପିସ୍। ମାନେ କେଉଁଠୁ ବି ଆଣିଛନ୍ତି, ମାଛ ପୁରା ମାନେ ସଫ୍ଟ ଦେଖିପାରୁଥିବେ। ଯଦି ମାଛ ଛାଣୁଛନ୍ତି ଆଉ ଏଇ ଟାଇପ୍ର ବବଲ୍ସ ଟାଇପ୍ର ଆସୁଛି, ତ ମାଛ ଆଣିବେ ଫ୍ରେଶ୍। ଆଉ ଦେଶୀ ଟାଇପ୍ର ମାଛ ହେଲେ ବି ଏମିତି ହୁଏ, ଆଉ ଫ୍ରେଶ୍ ହଁ, ସେ ବଡି ବିଲ୍ଡରଟା, ତା ପେଟ ବାହାରି ଯାଇଛି।
ବଡି ବିଲ୍ଡରଟା।
ତ ଏଠି ଦୁଇ ପିସ୍ ଆହୁରି ପକେଇଛି। ଯେହେତୁ ବଡ଼ ବଡ଼ ପିସ୍ ନା, ସେଇଥିପାଇଁ ମୁଁ ଦୁଇ ଦୁଇ ପିସ୍ ଛାଣୁଛି। ସେଥିପାଇଁ ଆସିକି ଲେଟ୍ ଏତେ ହେଲାଣି। ରହିଯା। ଆଉ ଏତିକି ଗରମରେ ଗଲା ତେଲ ପଡ଼ୁଛି। ଆଉ ମୁଁ ଏଇଠି ଆଣି ଜଷ୍ଟ ଫ୍ୟାନ୍ ରଖିଛି। ମୋତେ ଗରମ ଲାଗିଲା, ଫ୍ୟାନ୍ ଦେଖିଲା, ଫ୍ୟାନ୍ ତ ବୁଲୁନି କିଛି ନା, ଲାଇଟ୍ ପଳେଇଛି। ଆଉ ଏଇଠି ମୋଟି ତାର ବସି ବସିକିନା ମୁଡ଼କି ଚୋବଉଛି।
ସେ କ'ଣ?
ଚୋବେଇବା ଆଉ। ମୁଡ଼କି ଆଉ ଫ୍ରୁଟି ପିଆ ହେଉଛି ଗରମରେ ବସି ବସି, କ'ଣ କରିବ?
ଦିଦିର ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଯାଇଛି ଗରମରେ। ତୁ ଭାଜିଲୁ ନା ନାଇଁ?
ମୁଁ ପୁରା ଭାଜି ହେଇ ଦେଖିପାରୁଛ ନା? ମୋ ମୁହଁରୁ ଦେଖିକି ଜାଣିପାରୁଛ? ଟିକେ ଦେଖି।
ହଁ, ଦେଖି ଜଣା ପଡ଼ୁଛି। ଆଉ ମୁଁ ବି ଏଠି ବସି ବସି କିଛି ସମୟ ଭାଜି ଯାଇଥିଲି। ଆଉ ଦେଖିପାରୁଥିବେ ମାଛ ଭଜା, ଯେଉଁଟାକି ଏଥିରେ ଆମର କୌଣସି ହକ୍ ନାହିଁ।
ଚାଲନ୍ତୁ।
ତ ଏବେ ନେକ୍ସଟ ରେସିପି ଷ୍ଟାର୍ଟ କରିବ।
ନା, ମୁଁ ସେ କଡ଼େଇ ଧୋଇବାକୁ ପଡ଼ିବ। କାହିଁକିନା ଏତିକି ମସଲା ତାକୁ ଯଦି ମାଟି ହାଣ୍ଡିରେ କଷିବାକୁ ଗଲୁ, ବହୁତ ଟାଇମ୍ ଲାଗିବ। ମୁଁ କଡ଼େଇରେ କଷିଦେବି, ତାପରେ ସେଥିରେ ପକେଇବି।
ଆଚ୍ଛା, ହଉ ଚାଲ, ଠିକ୍ ଅଛି।
ଆଗେ ଚାଲନ୍ତୁ, କଡ଼େଇଟାକୁ ଧୁଆ ହବ।
କଢ଼େଇ ତେଲ ନାହିଁ?
ଟିକେ ନାକ ଅଛି। ପୋଡ଼ା ତେଲଟା ଆକୁ ତରକାରୀ ଦେଲେ ଭଲ ଲାଗିବନି। ତେଣୁ ଅଳ୍ପ ଅଳ୍ପ ତେଲ ଦେଇ କରନ୍ତୁ। ଏତିକି ଲାଷ୍ଟକୁ ଏଇ ମୁଣ୍ଡ ଛାଣିଲି ତ, ସେଥିପାଇଁ ଅଳ୍ପ ତ ତେଲଟା ପୋଡ଼ି ଯାଇଛି ଆଉ।
ଆଚ୍ଛା, ତ ଦିଦି ଏବେ ବାସନ ମଜାଡ଼ି ହବ।
ତୁ ରହିବୁ ଆଗେ।
କଣ, ମୁଁ ଭ୍ଲଗ୍ ବନଉଛି।
ଦେଖୁଛନ୍ତି, ଦେଖୁଛନ୍ତି, ମୁଁ ଭାଜି ହେଇଗଲାଣି, ଉପରୁ ଲାଇନ୍ ବି ଆସୁନି। ମୁଁ ଜାଣିପାରୁନି ଲାଇନ୍ର କରାମତି କ'ଣ।
ଲାଇନ୍ଟା ଏପର୍ଯ୍ୟନ୍ତ ଆସିନି, କ'ଣ କରିବ କୁହନି? ମୁଁ ତ ଗଳି ପଡ଼ିଥାନ୍ତି, ଯେଉଁ ରେଟ୍ରେ ବସୁଥିଲି ଗଳି ପଡ଼ିଥାନ୍ତି ଏବେ।
ବାସନ ମାଜ, ବାସନ ମାଜ।
ଭଲସେ ଭଲସେ ତାକୁ ଭଲସେ ଟ୍ରେନିଂ ଦେଇଛି।
ମାଜ ବାସନ ମାଜ, ଭଲସେ ମାଜ। ନିମ୍ ଭୀମ ବାର ନିମ୍ ବାଲାଟି।
ହଁ, ନିମ୍ ବାଲା।
ଦେବେ। ମୁଁ ହାତ ଧରିପାରିନି ବୋଲି ଆଉ ଖୋଜି ମାଲୋ, ଇଏ ପାଣି ନା କ'ଣ?
ମତେ ଲାଗୁଛି ମୁଁ ଆଜି ଗଳି
ଗରମ ପାଣି। ସାଙ୍ଗରେ ମୁଁ ଚିମୁଟାରେ ହିଁ ଧରିଛି। ଯଦି କଡ଼େଇଟା ପାଣିରେ ପକେଇଦେଲେ ଥଣ୍ଡା ହେଇଯିବ ବୋଲି ଭାବିଥାନ୍ତି। ଭଗବାନ, ପାଣି ନୁହେଁ ତ।
ପାଣି ନୁହେଁ, ସେ ପ୍ରାଣ।
ଶୀତ ଦିନରେ ଏତିକି ପାଣିରେ ବି ଲୋକ ପାଣି ମିଶେଇ ଗାଧାନ୍ତି, ଯୋଉ ଥଣ୍ଡା ପାଣି ମିଶେଇ ଗାଧାନ୍ତି, ଯେତିକି ଗରମ ଇଏ ଅଛି। ଚାଲନ୍ତୁ ଏବେ କରିବା। ମୋ ହାତ ପୁରା ନାଲି, ତେଲ ପଡ଼ି, ଧୂଆଁ ବାଜି, ପାଣି ବାଜି, ସବୁ ବାଜି ବାଜିକିନା ପୁରା ନାଲି ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସ୍, ଆଗେ କିଚେନକୁ ସଫା କରିବା, ଅସନା ହେଇଯାଇଛି। ଫାଇନାଲି କଡ଼େଇରେ ତେଲ ପଡ଼ିଯାଇଛି, ତେଲ ଗରମ ହେଉଛି। ଆଉ ଏଠି ଆମେ ପକେଇବା ଦୁଇଟା, ଅଳ୍ପ ଟିକେ ଖାଲି ଗରମ ମସଲା ହିସାବରେ ଦୁଇଟା ଇଲାଇଚି, ଦୁଇଟା ଦାଲଚିନି, ଦୋ ତେଜପତ୍ର। ସୋ ଭଗବାନଙ୍କ ଦୟାରୁ, କୃପାରୁ ଲାଇନ୍ ଆସିଯାଇଛି। ଆଉ ଟିକେ ଫ୍ୟାନ୍ ପବନ ଖାଇକିନା ରୋଷେଇ କରିବା। ତ କେଉଁଠି ଫ୍ୟାନ୍ ଲାଗୁ କି ନ ଲାଗୁ, କିଚେନରେ ଲାଗିବା କଥା, ଭାରି ଭାରି ଗରମ। ତ ତେଲ ଗରମ ହେଇଯାଇଛି, ଏ ପକେଇଦେବା ଆମର ଗରମ ମସଲା। ତାପରେ କୁଆଡ଼େ ଗଲା ମୋ ପିଠା କରିକା? ଆଉ ଏଇଥିରେ ପିଆଜ ଫିଆଜ କିଛି ପକଉନି, ଡାଇରେକ୍ଟ ମସଲା ପଡ଼ିବ। ତ ପକେଇଦେବା ମସଲା। ମସଲା ପଡ଼ିଯାଇଛି, ମସଲାକୁ ପୁରା ଭଲସେ କଷିବା। ଏଇ ମସଲାକୁ ଟିକେ କଷିବାକୁ ଟାଇମ୍ ଲାଗେ। ପୁରା ମସଲାକୁ କଷିବେ, ଯେଉଁ ଅଏଲ୍ ଦେଖିପାରୁନାହାନ୍ତି, ପୁରା ମିକ୍ସ ହେଇକି ଅଏଲ୍ ବାହାରିବ, ଦେଖିବେ କଲର୍ ପୁରା ଚେଞ୍ଜ ହେଇଯିବ। ୟାକୁ ଯଦି ନ କଷନ୍ତି ଭଲସେ ତ ମାନେ ତରକାରୀ ପୁରା ଲସ୍ ହେଇଯିବ, ମାନେ କଞ୍ଚା କଞ୍ଚା ଟେଷ୍ଟ ଆସିବ। ଆଉ ରହିଲା କଞ୍ଚା ପିଆଜ, ରସୁଣ, ଅଦା ଜଲ୍ଦି ଭାଜି ହୁଏ, ଇଏ ଟିକେ ଟାଇମ୍ ଲାଗେ। ତାକୁ ଭଲସେ ଆମେ ପୁରା କଷିବା। ଦେଖନ୍ତୁ, ପୁରା ଅଏଲ୍ ଆଉ କିଛି ଦେଖାଯାଉନି ଏଇନା। ତାକୁ ପୁରା କଷିବା। ଇଏ ପୁରା କଷି ହେଲା ପରେ ପୁଣି ଥରେ ଅଏଲ୍ ଦେଖିବା ବାହାରିବ। ତ ଚାଲନ୍ତୁ ଆଉ କଷିବା। ଏଇନା ଆଉ କଷିବାକୁ ନିହାତି 5 ମିନିଟ୍ରୁ ଅଧିକ ଲାଗିବ। ଭଲସେ କଷନ୍ତୁ ଆକୁ ଯେତେ ପର୍ଯ୍ୟନ୍ତ ପାରୁଛନ୍ତି, ପୁରା କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏବେ ବର୍ତ୍ତମାନ କଲର୍ ଦେଖନ୍ତୁ, ତାପରେ ଚେଞ୍ଜ ହେଲା ପରେ ଦେଖିବି। ମୋଟି ତ ବସିଛି, ଯିବନି ଆଉ, ସିଏ ତ ରେସିପି ଶିଖୁଛି।
ଏବେ କହିଲା ରେସିପି ଖାଇବାକୁ ବସିଛି, ରେସିପି।
ହଁ, ତ ଆମର ଏଠି ମସଲା ପୁରା କଷା ହେଇଯାଇଛି, ଦେଖିପାରୁଥିବେ କଲର୍ ଦେଖନ୍ତୁ।
ଦେଢ଼ ଘଣ୍ଟା ହେଲାଣି ବସେଇଛି।
ଦେଢ଼ ଘଣ୍ଟା ହେଲାଣି ବସିଛ, ମସଲାଟା କଷିବାକୁ ପଡ଼ିବ ନା। ଦେଢ଼ ଘଣ୍ଟା ହେଲାଣି ବସିଲେ କ'ଣ ହେବ, ନହେଲେ ଭଲ ତ ଲାଗିବନି। ତ ଆମର ଏଇଠି ଦେଖିପାରୁଥିବେ, ମସଲା ଦେଖିପାରୁଥିବେ। ଦେଖନ୍ତୁ, ଯୁଆଡ଼ୁ କରିବେ ସିଆଡ଼ୁ ଖସିବ, ଦେଖନ୍ତୁ।
ଏଇ ପ୍ରୋସେସଟା କେତେବେଳେ ହବ?
କେଉଁ ପ୍ରୋସେସଟା ରହିତା, ପ୍ରୋସେସ୍ ସବୁ ହେବ, ମୁଁ ଦେଖେଇବିନି କି? ତ ବର୍ତ୍ତମାନ ଏତେ ଲୁଣ, ଲଙ୍କାଗୁଣ୍ଡ ହାଲକା ଟିକେ ପକେଇବି। ଶୁଖିଲା ଲଙ୍କା ବାଟିଛି ଅବଶ୍ୟ, କିନ୍ତୁ ରାଗ ହେବ କି ନ ହେବ, ହାଲକା ଟିକେ ଲଙ୍କାଗୁଣ୍ଡ ପଡ଼ିବ। ଆଉ ଲୁଣ, ହଳଦୀ, ଗରମ ମସଲା ସବୁ ପଡ଼ିବ। ସବୁ ଜିନିଷ ଏଇଠି ପକେଇ ଦେଇଛି, ଏବେ ଗୋଳେଇ ଦେବା। ଆଉ ଏଇଠି ଦେଖିପାରୁଥିବେ, ପୁରା ଆଞ୍ଚକୁ ଲୋରେ ରଖିଛି, କାହିଁକି ଜଣାଉଛି। ଗୋଳେଇ ଦେଲା ପରେ ଏବେ କ'ଣ କରିବା, ଆ ଦେହରେ ଦହି ପକେଇବା 3 ଚାମଚ। ଯେମିତି କହିଛି, ଗରମରେ ଦହି ପକାଇଦେଲେ ଦହି ଫାଟିଯିବ, ସେଇଥିପାଇଁ ପୁରା ଆଞ୍ଚ ଲୋ କରିଦେଇଛି। ଏବେ ପକାଇଦେବା 3 ଚାମଚ ଯେମିତି ଦହି। ଆଉ ଆକୁ ଭଲସେ ପୁରା ନନଷ୍ଟପ୍ କଷିବା। ନନଷ୍ଟପ୍ ଚଲେଇବେ, ନହେଲେ ଦହି ଫାଟିକି ଛେନା ହେଇଯିବ। ପୁରା ନନଷ୍ଟପ୍ ଚଲେଇବେ, ମସଲା ଭିତରେ ପୁରା ମିକ୍ସ ହେଇଯିବ। ଦେଖିପାରୁଥିବେ, ପୁରା ଦହି ପୁରା ମିକ୍ସ। ଦହି ପଡ଼ିଲା ପରେ ମସଲାଟା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ମସଲା ପୁରା ଅଏଲ୍ ରିଲିଜ୍ ହେଇଯାଇଛି। ଏବେ ଆକୁ ମାଟି ହାଣ୍ଡିକୁ ଟ୍ରାନ୍ସଫର୍ କରିଦେବା। ମସଲା ପୁରା ଭାଜି ହେଇଯାଇଛି, ପୁରା ଭଲସେ କଷି ହେଇଯାଇଛି। ତ ହାଣ୍ଡି ଏଠି ବସେଇ ଦେଇଛି, ଗରମ ହେବା ପାଇଁ ରଖିଦେଇଛି। ଦେଖନ୍ତୁ ମସଲା ଆମର।
ଚାଲନ୍ତୁ, ହାଣ୍ଡି ଗରମ ହେଲା, ହାଣ୍ଡି ଗରମ ହେଉଛି, ମସଲାକୁ ସେଠି ପକେଇଦେବା। ଦେଖନ୍ତୁ, ହାଣ୍ଡିରେ ପକେଇ ଦେଇଛି। ଏବେ କଡ଼େଇରେ ପାଣି ଦେଇକି ପକେଇଦେବା ଏଥିରେ ଏକାଥରେ ଡାଇରେକ୍ଟ। ତ ଏଥିରେ ପାଣି ଟିକେ ବେଶୀ ୟୁଜ୍ କରନ୍ତୁ, କାରଣ ଟିକେ ଥଣ୍ଡା ହେଇଯିବ, ଗ୍ରେଭି ପୁରା ଥିକ୍ ହେଇଯିବ ଏଇଥିରେ। ତେଣୁ ପାଣି ମୁଁ ଅଧିକ କରି ପକେଇ ଦେଇଛି। ଏ ପାଣିକୁ ଫୁଟିଲା ପରେ ମାଛ ପକେଇଦେବା। ତ ମୋର ସେପଟେ ଝୋଳ ଫୁଟୁଛି। ଆଉ ଏଇ ମୋଟିକୁ ଦେଖନ୍ତୁ, ଧନିଆ ପତ୍ର କାଟିବାକୁ କହିଲି, ସେ କୋଉଥିରେ ବସି ବସି କାଟୁଛି ଧନିଆ ପତ୍ର।
କାଟିଲେ ବଢ଼ିଆ ଲାଗିବ।
ତ କହିଲି କଟରେ କାଟ, ସେ ଯୋଉ ଇଏଟା କାଠର ଆମର ଅଛି।
କଟୁରୀ, କଟୁରୀ କହିଲା, କଟୁରୀ ଆପଣ।
କଟୁରୀରେ କାଟିବି, କଟରରେ କହିଲି ନା କଟୁରୀରେ। ତ ସିଏ ଥାଳିକୁ ଓଲଟେଇକି କାଟୁଛି ବସି ବସି। ହଉ, ହଁ ଦେ, ସେଇଗୁଡ଼ା ତ ବାସ୍ନା ହବ ନା ଭଲ।
ଏଇଟା ଦେଇଦେବି।
ଆଉ ତାକୁ ଦବୁନି, ଖାଲି ପତ୍ର ଦବୁ ନା କ'ଣ? ତାକୁ ବି ଦେ, ପଇସା ଦେଇ କିଣା ହେଇକି ହେଇଛି।
ଓକେ, ଏତିକି ହେଇଯିବ।
ହଁ, ନେ, ତାକୁ ବି କାଟିଦେ। ଆଉ ଏଠି ମୋ ଅବସ୍ଥା ବି ଦେଖିପାରୁଥିବେ କ'ଣ ଅବସ୍ଥା ହେଲାଣି। ହାଇ ମଟି, କ'ଣ ଧରି ଧରି ପଳଉଛି ପୁଣି ଖାଇବା ପାଇଁ। ଏ ଖାଲି କିଚେନକୁ ଆସିଲା ଖାଇବା ପାଇଁ। ତ ଏତିକି ଗରମରେ ଆପଣମାନଙ୍କ ରେସିପି କହୁଛି, ଗୋଟେ ତ ଏକ ତ ଲାଇକ୍ और କମେଣ୍ଟ जो सब्सक्राइब तो बनता है ना, ना क्या?
ଗରମରେ ସଢ଼ି।
କିଛି କରିନି, ଅଛି ସେ ଖାଉଥିଲା रेसिपी। इतना गर्मी में बिना लाइट में बना रही हूँ आपके लिए रेसिपी, तो एक तो लाइक सब्सक्राइब तो बनता ही है, तो प्लीज़ कर दीजिए। ତ ଆମର ଏଠି ଝୋଳ ଦେଖନ୍ତୁ କେତେ ସ୍ଲୋ ମୋସନରେ ଫୁଟୁଛି। ଫୁଟିଲା, ଫୁଟିଲା, ଏବେ ଫୁଟିବା ଷ୍ଟାର୍ଟ ହବ। ବାସ୍ ବାସ୍, ପୁରା ସ୍ଲୋ ମୋସନରେ ଆସୁଥିଲା, ଫୁଟୁଥିଲା ଧୀରେ ଧୀରେ। କହିଲା ମୋତେ ବେଜିତ କରୁଛୁ, ରହିଥା ମୁଁ ଫୁଟିକି ଦେଖାଉଛି। ଫୁଟିଗଲାଣି। ଚାଲନ୍ତୁ ଏବେ ପକେଇବା ଆମର ମଛଲି। ମଛଲି ପକେଇ, ଏଇନା ମଛଲି ପକେଇବା ଚାଲନ୍ତୁ। ତ ଦେଖିପାରୁଥିବେ ମାଛକୁ ପକେଇ ଦେଇଛି। ଆକୁ ଆଉ ଗୋଳା ଗୋଳି କରନ୍ତୁନି, ଖାଲି ହାଲକା ଫୁଟିଯିବା ଦରକାର। ଖାଲି ଟିକେ 2 ମିନିଟ୍, ଅତି ବେଶୀ 2 ମିନିଟ୍ ଫୁଟେଇ ଦେବେ। ତାପରେ ଆ ଦେହରେ ପଡ଼ିଯିବ କ'ଣ ଆମର ଧନିଆ ପତ୍ର। ତାପରେ ଆମର ମାଛ କାଲିଆ ରେଡ଼ି।
ଗାର୍ନିସିଂ ହବ।
ହଁ, ଗାର୍ନିସିଂ ହେବ, ଯେଉଁଟାକି ବିଲେଇ କାଟିଛି। ତାପରେ ଏଇଠି ଭାଉଜଙ୍କର ଏଇଠି ଦେଖନ୍ତୁ ଟିଫିନ୍।
ଟିଫିନ୍ ବି ପଳେଇ ଆସିଛି।
ଟିଫିନ୍ ପଳେଇ ଆସିଛି, ଟିଫିନ୍ ଭିତରେ ବସିବ। ଟିଫିନରେ ଚାମଚ ବି ଅଛି।
ହଁ, ଏଇଟା ଏମିତି ରାଉଣ୍ଡ ରାଉଣ୍ଡ ବୁଲିବ। ଏଇଟା ହେଲା ଲକ୍ ସିଷ୍ଟମ।
ଆଚ୍ଛା, ଏଇଟା ଲକ୍ ସିଷ୍ଟମ। ତ ଆମର ଏଠି ଟିକେ ଟିକେ ଫୁଟୁଛି। ତ ଫାଇନାଲି ଆମ ମାଛ କାଲିଆ ରେଡ଼ି ହେଇଯାଇଛି। ଦେଖିକି ଜଣେଇବେ କେମିତି ହେଇଛି, କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ଦେଖନ୍ତୁ, ପୁରା କଷ ଲାଗୁଛି। ତ ଏବେ ବର୍ତ୍ତମାନ ଆକୁ ଟିଫିନରେ କାଢ଼ିଦେବା। ମୋଟିକୁ ମାଛରୁ ଅଧିକ ଚିକେନ୍ ଭଳିଆ ଦେଖାଯାଉଛି। ଏ ମାଛ ପିସ୍ ଏଇଠି ଦେଖେ। ତ ଚାଲନ୍ତୁ ଆକୁ କାଢ଼ିବା। ଦେଲୁ, ଏଇଟା ଦେ, ଏଇଟା ଦେ। ଦେଖିପାରୁଥିବେ। ଦେଖନ୍ତୁ। ତ ଫାଇନାଲି ଖାଇବାକୁ ବସି ପଡ଼ିଛୁ। ଟାଇମ୍ ଦେଖନ୍ତୁ କେତେଟା ହେଲାଣି। ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 3ଟା 5 ହେଲାଣି। ଏମାନଙ୍କ ପାଇଁ ମୁଁ ହଇରାଣ ସବୁ। ମାନେ ବାବା ଯାଇଥିଲେ ସେପଟକୁ କାମରେ, ଅଫିସ୍ କାମରେ, ଆସିକି ଗାଧୁଆ ପାଧୁଆ କରିକି ଲେଟ୍ ହେଲାଣି। ଆଉ ଆମେ ଦି ମୋଟି କ'ଣ ଖାଇଛେ? ଖାଲି ଯେଉଁ 2ଟା ବିସ୍କୁଟ ଆଉ ଚା କ'ଣ ଟିକେ ଖାଇକି ସେ ମୁଡ଼କିଏ ଫ୍ରୁଟି ପିଇକି ରହିଥିବ। 3ଟା ବେଳକୁ ଏଇନା ଖାଇବା ନସିବ ହେଉଛି। ତ ଅନେଇକି ଆଇଛୁ। ତ ସାନ ଏଇଠି ବସି ପଡ଼ିଛି। ହେଲା, ଏଇଟା କ'ଣ ଏତେ ବଡ଼ ଲଙ୍କା? କେଡ଼େ ବଡ଼ ଲଙ୍କା ହେଇ ଦେଖନ୍ତୁ। ଏଇଥିରେ ତ ସମସ୍ତଙ୍କର ହେଇଯିବ। କେଡ଼େ ବଡ଼ ହେଇଛି ଲଙ୍କାଟା ଦେଖନ୍ତୁ। ତ ଭୋକ ତ ପ୍ରବଳ। ତ ନେଇଛୁ କ'ଣ ଲେମ୍ବୁ, ଲୁଣ, ତ ପିଆଜ, ଲଙ୍କା, ଏଡ଼େ ବଡ଼ ଲଙ୍କା, ଆଚାର, ଭାତ, ଆଉ ଇଏ ହେଉଛି ଚିକେନ୍, ଆଉ ଇଏ ହେଉଛି ଦହି। ତ ଦହିରେ ପାଣିଆ କରିଦେଇଛି ନା କଣ? ପାଣି ପକେଇ ଦିଏ, ପାଣି ହଁ। ସେ ଲଙ୍କାଟା ଦେଖନ୍ତୁ କେଡ଼େ ବଡ଼ ହେଇଛି, ଏତିକି ବଡ଼ ଲଙ୍କା। ଆଉ ଦେ, ଯାହା ଅଛି ଦଳି ଦଳି ଖାଇଦେବା। ତ ବର୍ତ୍ତମାନ ଚିପୁଡ଼ି ଦେବା ଲେମ୍ବୁ। ଏଠି ବି ଟିକେ ମଞ୍ଜି କାଢ଼ିଦେବା, ନହେଲେ ଏଇ ମଞ୍ଜି ଖତରନାକ ଲାଗିବ। ହେଇଗଲା। କାଇଁ ବେ ଲଙ୍କା ଦେ, ଏଇଟା ଶୁଖିଲା ଲଙ୍କାଟା। କେତେ ସାରା ଆଚାର ନେଇଛି ଦେଖନ୍ତୁ।
ହଁ, ମାତ୍ର
ଦଳା ଦଳି ଶେଷ। ଏବେ ଖାଇବା ଷ୍ଟାର୍ଟ। ଆଣିବା ଆଳୁ, ଦଳିଦେବା ଚୋପା ସାଙ୍ଗରେ, ଝୋଳ ଟିକେ। ଚିକେନ୍ ଟିକେ, ଚିକେନ୍ ଦେଖିପାରୁଥିବେ କେମିତି ସିଝିଛି ପୁରା।
ଦହି ଟିକେ, ଏବେ ଗୋଳେଇ ଗାଳେଇ ଲୁଣ ଟିକେ, ସବୁ ଗୋଳେଇ ଗାଳେଇ ଖାଇଯିବା। ଏଇନେ ପ୍ରବଳ ଭୋକ, ଖାଇଯିବା ଖାଇଯିବା।
ମୋ ହିସାବରେ ଏଇଟା ବୋଧେ ମୋ ପିସ୍ଟା।
ନାଇଁ, ତୋ ପିସ୍ ନୁହେଁ, ତୋତେ ଦେଇଛି ତୋ ପିସ୍, ମୁଁ ବି ନେଇଛି ମୋର ହେଲା ଗୋଟେ, ବେଶୀ ଆଉ ମୋଠୁ ନେଇନି।
ନାଇଁ, ଖା।
ଚାଲନ୍ତୁ ଖାଇବା। ଆଉ ଚିକେନ୍ କେମିତି ଲାଗୁଛି?
ପୁରା ଦେଶୀ ଟାଇପ୍।
ଭଲ ଲାଗୁଛି ନାଇଁ କବେ ମୋଟି?
ଭଲ ଲାଗୁଛି।
ପିଆଜ, ଆଚାର।
ପାମ୍ପଡ଼।
ପାମ୍ପଡ଼ ନା ଏବେ ର ଯା ଯା।